ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 372। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିତାର ଅଧ୍ୟାୟ 372ରେ କ'ଣ ଅଛି। ବିଜୟ ସେ ହୋଇନଥାଏ ଯେ କେବେ ଅସଫଳ ହୋଇନଥାଏ, ବରଂ ବିଜେତା ତ ସେ ହୋଇଥାଏ ଯେ କେବେ ହାର ମାନିନଥାଏ। ଯାହା ପାଖରେ କିଛି କରିବାର ଆକାଂକ୍ଷା ଅଛି ନା, ସେ ଲକ୍ଷ୍ୟ ତାର ହାରି ବି ହାରି ନଥାଏ। କେହି ଭରସା ଭାଙ୍ଗିଲେ ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ହିଁ ଆମକୁ ଶିଖେଇଥାଏ କି ଭରସା ବହୁତ ବୁଝି ବିଚାରି କରିବା ଉଚିତ ଅଟେ। ଜୀବନ ଜୀଇଁବାର ଦୁଇଟି ତରିକା, ଗୋଟିଏ ଯାହା ପସନ୍ଦ ଅଛି ତାହା ହାସଲ କରିବା ଶିଖିନିଅ ଏବଂ ଦ୍ୱିତୀୟ ହେଉଛି ଯାହା ହାସଲ ହୋଇଛି ତାକୁ ପସନ୍ଦ କରିବା ଶିଖିନିଅ। ଭୁଲ ହୁଏତ କାହାର ବି ହେଉନା କାହିଁକି, କିନ୍ତୁ ସମ୍ପର୍କରେ ସବୁବେଳେ ନିରୀହ ଲୋକ ହିଁ ଲୁହ ଝରେଇଥାଏ। ସେଇ ମଣିଷମାନେ ସଫଳ ହୋଇଥାନ୍ତି ଯେଉଁମାନେ ଜାଣିଥାନ୍ତି କି ହାତର ରେଖାରେ ଭ୍ରମିତ ହେବା ଅପେକ୍ଷା ନିଜର କର୍ମ ଦ୍ୱାରା ବି ଭାଗ୍ୟର ଲେଖାକୁ ବି ବଦଳାଇ ଯାଇପାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଉ ଏଇ ଓଡ଼ିଆ ଅନୁଚିତା ଯଦି ସତରେ ଆପଣଙ୍କ ମନକୁ ଆଉ ହୃଦୟକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଟିକେ ଦିଅନ୍ତୁ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.